ବିତର୍କରେ ଆମ ସହିତ ବର୍ତ୍ତମାନ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହିତ ପିସିସି କୃଷକ ସେଲ୍ର ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି ଆଳୁ ଗବେଷକ ଡକ୍ଟର ଅଶୋକ ମିଶ୍ର। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଆଳୁ ଗବେଷକ ହିସାବରେ ନିଶ୍ଚିତ ଭାବରେ ଏହି ଅଭିଜ୍ଞତା ଆପଣଙ୍କ ପାଖରେ ଥିବ ଯେ ପ୍ରତିବର୍ଷ ଏଇଭଳି ସମୟ ଆସିଲେ ପ୍ରତିବର୍ଷ ଏଇଭଳି ସ୍ଥିତି ଉପୁଜେ, ଏହାର ପ୍ରକୃତରେ କାରଣ କ'ଣ? ଅମଳ ସମୟରେ କାହିଁକି ଏମିତି ସ୍ଥିତି ଉପୁଜୁଛି ବିଶେଷ ଭାବରେ?
ଦେଖନ୍ତୁ, ଆଳୁ ସମସ୍ତଙ୍କର ଦୈନନ୍ଦିନ ଜୀବନର ଗୋଟେ ମୁଖ୍ୟ ପରିବା। ଆଉ ଆଳୁ ବିନା ଯେମିତି ଚଳି ହେବନି ସେମିତି ବି ଲାଗେ। କିନ୍ତୁ ଆଳୁ ଯେତେବେଳେ ଆମେ ହାରଭେଷ୍ଟ ସିଜନ୍ ସମୟରେ ଦେଖୁଛେ, ପ୍ରତିବର୍ଷ ଚାଷୀ ଯେଉଁ ସମୟରେ ଅମଳ କରିସାରିବା ପରେ ସିଏ ମାର୍କେଟ ପ୍ରାଇସ୍ ବହୁତ କମ୍ ରହୁଛି। ତେଣୁ ଚାଷୀ ଯେତେବେଳେ ବିକୁଛି ତାର ନିଜର ପ୍ରଡ୍ୟୁସକୁ, ସେତେବେଳେ ସିଏ ତାର ଯେତିକି ଖର୍ଚ୍ଚ କରୁଛି ଆଳୁ ଉତ୍ପାଦନ ପାଇଁ, ସେତିକି ବି ବେଳେବେଳେ ସିଏ ପାଉନି।
ମାନେ କଷ୍ଟ ଅଫ୍ ପ୍ରଡକ୍ସନ ବହୁତ ଅଧିକ।
ଆଜ୍ଞା।
ଆଚ୍ଛା।
କାରଣ ଆଳୁ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ଯଦି ଗୋଟେ ହେକ୍ଟର ପିଛା 20 ଟନ୍ ଆଳୁ ବିହନ ଲାଗେ, ଯଦି ତାକୁ ହିସାବକୁ ନିଆଯାଏ ତାହେଲେ 20 ଯଦି କେଜି ପ୍ରତି ଯଦି 25 ଟଙ୍କା ପଡ଼େ, ଯେଉଁଟାକି ଆମେ କିଣୁଛେ ବି ଚାଷୀଙ୍କୁ ଦିଆଯାଉଛି, ତାହେଲେ ହେକ୍ଟର ପ୍ରତି 50,000 ଟଙ୍କାର ଆଳୁ ବିହନ ଲାଗେ। ତା ବ୍ୟତୀତ ବହୁତ ପରିମାଣର ସାର ଅଛି, ଖତ ଅଛି, ପେଷ୍ଟିସାଇଡ୍ସ ଅଛି, ମଜୁରୀ ଅଛି, ବହୁତ ଅନ୍ୟାନ୍ୟ ଖର୍ଚ୍ଚ ବି ରହିଛି। ଚାଷୀ ଏତେ ଖର୍ଚ୍ଚ କରିବା ପରେ ଯେତେବେଳେ ସିଏ ତାର ଉଚିତ ମୂଲ୍ୟ ପାଏନି, ସେତେବେଳେ ସିଏ ହତୋତ୍ସାହ ହେବା ସ୍ୱାଭାବିକ।
ଏପର୍ଯ୍ୟନ୍ତ ଆମେ କାହିଁକି ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରୁନି? What is the base, ମାନେ ମୂଳ କାରଣ କ'ଣ? What is the reason?
ମୂଳ କାରଣ ହେଉଛି ମୁଁ ଯେଉଁଟା କହିଲି, ଯେତେବେଳେ ଉତ୍ପାଦନ ସମୟରେ ଅମଳ ଋତୁରେ ଯେତେବେଳେ ଆଳୁ ଫସଲର ଦର ହ୍ରାସ ହେଉଛି, ସେଇଟା ହେଉଛି ମୂଳ କାରଣ। ଏବଂ ଦ୍ୱିତୀୟ କାରଣ ହେଉଛି, ଏବେ ଯେଉଁ ମୂଳ କାରଣ କହିଲି, ଏଇ ଗଲା 3 ମାସ ତଳେ ଆମର ବି ଗୋଟେ ୱାର୍କସପ୍ ହେଇଥିଲା ଏଇ ୱେଷ୍ଟବେଙ୍ଗଲରେ, ସେଠି ବି ତାଙ୍କର ସେଇ ମନ୍ତ୍ରୀ, କୃଷି ମନ୍ତ୍ରୀ, ସିଏ ବି କହିଥିଲେ ଯଦି ଆଳୁ ଦର ନ ବଢ଼େ ତାହେଲେ ପଶ୍ଚିମବଙ୍ଗ ଚାଷୀ ବି ଆଳୁ କରିବେ ନାହିଁ। ଏବଂ ଏଇ ବର୍ଷ ଯେଉଁ ହେଇଛି ଆଳୁ ଦର କମିଛି, ଏଇଟା କୌଣସି ପାଣିପାଗ ଅସୁବିଧା ଯୋଗୁଁ ଏତେ କମିନି, ଏଇଟା ହେଇଛି ଆକ୍ଚୁଆଲି ଏରିଆ ବି ଟିକେ କମିଛି କେତେକାଂଶରେ, ଅଧିକାଂଶ ଜାଗାରେ, ଯାହାଦ୍ୱାରା କି ପ୍ରଡକ୍ସନ କମିଯାଇଛି।
ଓଡ଼ିଶାରେ କ'ଣ ସେ ବାତାବରଣ ନାହିଁ, ସେ ପାଣିପାଗ ନାହିଁ ଯୋଉଠିକି ଉପଯୋଗୀ ହେବ ଆଳୁ ଚାଷ ପାଇଁ ବା ଅନୁକୂଳ ବାତାବରଣ ନାହିଁ? ସେଟା ଗୋଟେ
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଗରୁ ଆମେ ଏଇଟାକୁ ସମସ୍ତେ କହୁଥିଲେ ଯେ ଓଡ଼ିଶାର ପାଣିପାଗ, ଓଡ଼ିଶାର ଜଳବାୟୁ, ଓଡ଼ିଶାର ମାଟି ଆଳୁ ପାଇଁ ଉପଯୁକ୍ତ ନୁହେଁ ବୋଲି। କିନ୍ତୁ ଆମେ ଗବେଷଣାରୁ ଯାହା ଦେଖୁଛୁ, ଓଡ଼ିଶାରେ ବି ଅଧିକାଂଶ ଜାଗାରେ, ଆମର ୱେଷ୍ଟବେଙ୍ଗଲ ହଉ, ଇଭିନ୍ ଗୁଜୁରାଟ ପରି, ପଞ୍ଜାବ ପରି ବି ଲୋକମାନେ ଆଳୁ ଅମଳ କରୁଛନ୍ତି, 30 ଟନ୍ ପର୍ଯ୍ୟନ୍ତ ଅମଳ କରୁଛନ୍ତି କେତେକ ଜାଗାରେ। ତେଣୁ ଆମେ ଯଦି ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତି ଅନୁକରଣ କରିବା, ତାହେଲେ ଆମର ପ୍ରଡକ୍ସନ ବହୁତ ବଢ଼ିପାରିବ।
ଆପଣାନ୍ତେ,
କିନ୍ତୁ ଏଇ ଯୋଉଟା କହିଲି, ପ୍ରଡକ୍ସନ ସିଜିନରେ ଯୋଉ ମାନେ ମାତ୍ରାଧିକ ଯୋଉ ଦର କମି ଯାଉଛି, ସେଇଟା ଆକ୍ଚୁଆଲି ଚାଷୀଙ୍କୁ ହତୋତ୍ସାହ କରିଦେଉଛି
ଏବଂ ସେମାନେ ଅନାଗ୍ରହ ପ୍ରକାଶ କରୁଛନ୍ତି ଚାଷ କରିବା। ମୁଁ ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଅମଳ ବେଳେ, ଉତ୍ପାଦନ ବେଳେ ଆପଣମାନେ ରିଆକ୍ଟିଭ କାହିଁକି ହେଉନାହାନ୍ତି? ପ୍ରକୃତରେ ଯେତେବେଳେ ଘଟଣା ଘଟିବ ଆପଣମାନେ ରିଆକ୍ଟିଭ ହେବେ ଏବଂ ସରକାରଙ୍କୁ ଘେରିବେ, ଆଳୁ ମିଶନର ବିଫଳ କଥା କହିବେ, କିନ୍ତୁ ୟା ଭିତରେ ଯେତିକି 2015 ମସିହାରୁ ଆଳୁ ମିଶନ ଗଠନ ହେଲାଣି, ଏପର୍ଯ୍ୟନ୍ତ ଆପଣ କାହିଁକି ରିଆକ୍ଟିଭ ହେଉନାହାନ୍ତି, କାହିଁକି ଠିକ୍ ଭାବରେ ଫଲୋଅପ୍ କରୁନାହାନ୍ତି, ଯାହାଫଳରେ କି ସରକାର ଏଇ ସମୟରେ କହୁଛନ୍ତି ଯେ ହାତ ଟେକି ଦେଉଛନ୍ତି? ଆପଣ ଏଇ ଯେଉଁ 3 ବର୍ଷ ହେଲା ସରକାରଙ୍କୁ କେବେ ଘେରିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ବାରମ୍ବାର ଏ ଦିଗରେ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ସେ କଦାପି ଚାଷୀମାନଙ୍କ ପାଇଁ କେତେ ସେମାନେ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଆମର ଚାହିଦା ଅନୁଯାୟୀ ଆମର 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି। ମାସକୁ ପାଖାପାଖି 1 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଦିନକୁ 3ରୁ 4 ଟନ୍ ଆମର ଦରକାର ପଡ଼ୁଛି ଆଳୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ରାଜ୍ୟ ସରକାର କହିଲେ ଟାସ୍କ ଫୋର୍ସ ଗୋଟେ କଲେ, ଆଳୁ ରୋଡ ମ୍ୟାପ୍ କଲେ, ଆଳୁ ମିଶନ ଗଠନ କଲେ 2014-15ରେ ଏବଂ 267 କୋଟି ଟଙ୍କା ସେଥିପାଇଁ ବ୍ୟୟବରାଦ କରାଗଲା।
ଆଜ୍ଞା ଆଜ୍ଞା
ଆଜି ଯଦି ମିଶନ କରାଯାଇଥିଲା, ମିଶନର ଲକ୍ଷ୍ୟ କ'ଣ ଥିଲା ନା 3 ବର୍ଷ ଭିତରେ ଅର୍ଥାତ୍ 17 ମସିହା ସୁଦ୍ଧା ସାରା ରାଜ୍ୟରେ ଆଳୁ ଉତ୍ପାଦନ କରିବାରେ ଓଡ଼ିଶା ନିଶ୍ଚିତ ଭାବରେ ସକ୍ଷମ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବ। କିନ୍ତୁ ଏଭଳି ଅଭାବନୀୟ ପରିସ୍ଥିତି ଆଜି କାହିଁ ଦେଖାଦେଇଛି?
ଏଇଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପଛରେ ବିରୋଧୀ ମଧ୍ୟ ଦାୟୀ।
ଇଏ ଅଭାବନୀୟ ପରିସ୍ଥିତି ପାଇଁ ଏକମାତ୍ର ରାଜ୍ୟ ସରକାର ଏଥିପାଇଁ ଦାୟୀ।
ନାଇଁ, ରାଜ୍ୟ ସରକାର ଠିକ ଅଛି, ରାଜ୍ୟ ସରକାରଙ୍କର ଏହା ହୁଏତ ଅଦୂରଦର୍ଶିତାକୁ ସୂଚାଉଥାଇପାରେ, ଲ୍ୟାକ୍ ଅଫ୍ ଭିଜନକୁ ଏହା ସୂଚାଉଛି, କିନ୍ତୁ ବିରୋଧୀ କେବଳ ସରକାରଙ୍କୁ ଘେରିବା ବା ସରକାରଙ୍କୁ ଟାର୍ଗେଟ କରିବା ଇଏ ଆପଣଙ୍କର ଏକମାତ୍ର କାମ କି?
ନାଇଁ, ଦେଖନ୍ତୁ, ଅଭାବୀ ବିକ୍ରିର ଶିକାର ହେଲା ଚାଷୀ।
ଆପଣ ଲୋକଙ୍କ ସମସ୍ୟାକୁ ନେଇ କେବେ ଟାର୍ଗେଟ କରିବା ଶିଖିବେ?
ଲୋକଙ୍କ ସମସ୍ୟା, ଲୋକଙ୍କର ବିଭିନ୍ନ, ଦେଖନ୍ତୁ, ୟା ଦେହରେ ଗୋଟିଏ ବଡ଼ ସମସ୍ୟା ହେଲା, ଚାଷୀ ଯେତିକି ଆଳୁ ଉତ୍ପାଦନରେ ଖର୍ଚ୍ଚ କରେ, ଉତ୍ପାଦନ ସମୟରେ ସେ ତାର ମୂଲ୍ୟ ପ୍ରକୃତ ପାଏ ନାହିଁ। ସେଥିପାଇଁ ସରକାରଙ୍କର ଠିକଣା ସମୟରେ ଚାଷୀଙ୍କୁ ଉନ୍ନତ ମାନର ଆଳୁ ବିହନ ଦେବା ଏବଂ ତା ସହିତ ବିକ୍ରି ବଟା, ଯେଉଁ ଅଭାବୀ ବିକ୍ରି ବଟାର ଦୂରୀକରଣ ପାଇଁ ବ୍ୟବସ୍ଥା କରିବା, ଶୀତଳ ଭଣ୍ଡାର କରିବା ଏବଂ ଚାଷୀମାନଙ୍କୁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିବା, ଠିକଣା ସମୟରେ ମଧ୍ୟ ବିହନ ଦେବା ଏବଂ ଏ ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଏଇ ଦାବି ଏକ୍ଜାକ୍ଟଲି, ହଁ ଏକ୍ଜାକ୍ଟଲି।
ତେଣୁ ଆଳୁ ଚାଷୀ ଆଳୁ ଚାଷରୁ ମୁହଁ ଫେରାଇ ଦେଇଛନ୍ତି।
ଆଜି ଶ୍ରୀଯୁକ୍ତ ରାଇଟ୍, ଆଜି କଂଗ୍ରେସର ବିଧାୟକ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଆଜି ପ୍ରସଙ୍ଗ ଉଠେଇଛନ୍ତି ଏବଂ ଖାସ କରି ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଖାଉଟି ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ। କମ୍ ସେ କମ୍ ଏହି ସମସ୍ୟା ଯେତେବେଳେ ଆପଣ ଏତେ ଷ୍ଟାଟିଷ୍ଟିକ୍ସ, ଏତେ ପରିସଂଖ୍ୟାନ ଧରିକି କୃଷକ ସେଲ୍ର ସଭାପତି ହିସାବରେ ବସିଛନ୍ତି, ସେତେବେଳେ ଆପଣ ରିଆକ୍ଟିଭ ଏତେ ବିଳମ୍ବରେ କାହିଁ ହେଉଛନ୍ତି? ଏଇ ସମସ୍ୟା ବିଷମ ହେଲେ, ସଙ୍କଟ ହେଲେ, ଗମ୍ଭୀର ହେଲେ ବିରୋଧୀ ଚେତିବେ।
ବାରମ୍ବାର ରିଆକ୍ଟିଭ ହେଉଛି ଏ ସରକାର। ଶୁଣନ୍ତୁ, ଇଏ ହେଉଛି କାଲ ସରକାର, ମୁକ ସରକାର, ଭୋଟ ସରକାର।
ହଁ
ଇଏ କେବଳ ଭୋଟ, ଏ ବିଜେପିରେ ଭୋଟ ପାଇଲେ, ତେଣୁ ଚାଷୀଙ୍କର କ'ଣ ସମସ୍ୟା ଦରକାର?
ହଁ,
ଏବେ ପରା ଯୋଗାଣ ମନ୍ତ୍ରୀ କହିଲେଣି ଯେ ନଈ ନ ଦେଖୁ ନଗଣା। ସିଏ ଆଗ ନିଜେ ତାଙ୍କର ବ୍ୟବସ୍ଥା ନ କରି ଆଜି ସିଏ କହୁଛନ୍ତି କ'ଣ ନା ଆଳୁ କେଜି 40 ଟଙ୍କା ହବ।
ଓକେ।
ସେ କେମିତି ଜାଣିଲେ 40 ଟଙ୍କା ହବ?
କିନ୍ତୁ ବିଶେଷ ଭାବରେ ଆଳୁ,
ଆଳୁ ପୁରା ଉତ୍ପାଦନ କରିଛନ୍ତି ରାଜ୍ୟରେ, ଭୋଟ ତ ନେଲ।
ହଁ,
ଏବେ ବର୍ତ୍ତମାନ ଅବସ୍ଥା କ'ଣ?
ଓକେ ଓକେ।
ଆଳୁ ଉତ୍ପାଦନ କାହିଁକି ହେଲାନି? ଆଳୁ ଉତ୍ପାଦନ ଉଦ୍ୟାନ ମିଶନ କାହିଁକି କ'ଣ କାର୍ଯ୍ୟକାରୀ କରାଗଲା?
ଏଇ ପ୍ରଶ୍ନ ଯେତେବେଳେ ନାଇଁ, ଏଇ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଇ ପ୍ରଶ୍ନ କଂଗ୍ରେସ ଏବଂ ଭାଜପା ସେତେବେଳେ ଉଠାନ୍ତି ଯେତେବେଳେ ଗୋଟେ ସଙ୍କଟ ସୃଷ୍ଟି ହୁଏ, ଯେତେବେଳେ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୁଏ, ପରିସ୍ଥିତି ଯେତେବେଳେ ସରକାରଙ୍କ ହାତରୁ ଖସିଯାଏ, ବିରୋଧୀ ସେହି ସମୟରେ ମାଡ଼ଟି ଦେଇଦିଅନ୍ତି।
ଉଦ୍ୟାନ ବିଭାଗର ଅଧିକାରୀମାନେ କ'ଣ କରୁଛନ୍ତି?
କିନ୍ତୁ ତା ପୂର୍ବରୁ ବିରୋଧୀ କେବେ ସରକାରଙ୍କୁ ଚେତେଇବାର କାମ କରନ୍ତିନି ଯେ ଏଇ ସମସ୍ୟା ଉପୁଜିପାରେ, ଆପଣ ୟାକୁ ଠିକ୍ ଭାବରେ କାହିଁକି ଫଲୋଅପ୍ କରନ୍ତି ନାହିଁ ଭାଜପା ଏବଂ କଂଗ୍ରେସ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆପଣ ଯଦି ଦେଖିବେ, କୃଷକ ମୋର୍ଚ୍ଚା, ଆମ ଦଳର କୃଷକ ମୋର୍ଚ୍ଚା ସଂଗଠନ ସବୁଥିରୁ ସକ୍ରିୟ ଏବଂ ଅନେକ ସମୟରେ ଯେତେବେଳେ ମିଡିଆରେ କେତେବେଳେ ଆସେ, ଯେତେବେଳେ ଗୋଟେ ସଙ୍କଟ ଆସେ, ସେ ସମୟରେ ମିଡିଆ ବି ବହୁତ ହାଇଲାଇଟ୍ କରିବନି। ଯେହେତୁ ସଙ୍କଟ ନଥିବ, ଆଲୁ ଚାଷ ପାଇଁ ଆନ୍ଦୋଳନ ହେବ, ଅନ୍ୟ ପାଇଁ ଆନ୍ଦୋଳନ ହେଲେ ମିଡିଆ ବି ଲାଇଟଲି ନେଇଯାଏ। କିନ୍ତୁ ଆଲୁ ସମସ୍ୟା ନେଇକି, ପିଆଜ ସମସ୍ୟା ନେଇକି, ଅଣ୍ଡା ସମସ୍ୟା ନେଇକି, କୃଷକମାନଙ୍କର ସମସ୍ୟା ନେଇକି ଭାରତୀୟ ଜନତା ପାର୍ଟି ଅନେକ ଥର ଆନ୍ଦୋଳନ କରିବା ସହ ରାଜରାସ୍ତାରେ ରାଜଭବନକୁ ଯାଇକି ଦାବିପତ୍ର ଦେବା ଏବଂ ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି।
2015 ମସିହାରୁ ଆଳୁ ମିଶନ ଗଠନ ହେଲାଣି, ଏ ଆଳୁ ମିଶନ ବିଫଳ ହେଇଛି। ଆପଣ କେତେଥର ଆପଣଙ୍କ କୃଷକ ସେଲ୍ ରାଜରାସ୍ତାକୁ ଆସିଛି ଏବଂ ସରକାରଙ୍କୁ ଚେତେଇଛି, ସରକାରଙ୍କୁ ଟାର୍ଗେଟ କରିଛି, କେତେଥର କରିଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଦେଖନ୍ତୁ, ଚେଇଁ ଶୋଇବ ଯିଏ,
କଂଗ୍ରେସ କୃଷକ ସେଲ ଆଜ୍ଞା ଦେଖନ୍ତୁ, ବାରମ୍ବାର ମଧ୍ୟ ଆମେ ଦାବିପତ୍ର ଦେଇଛୁ ରାଜ୍ୟପାଳଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀକି, ମନ୍ତ୍ରୀଙ୍କୁ ବାରମ୍ବାର ମଧ୍ୟ ଦିଆଯାଇଛି।
ହଁ, ଜଷ୍ଟ ମିନିଟ୍। ହଁ, ଶ୍ରୀଯୁକ୍ତ ପୁରୋହିତ, ହଁ
ନାଇଁ, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ?
ହଁ।
ଯଦି ଉଠିବା ପାଇଁ ଗୋଟିଏ ସରକାର ପ୍ରସ୍ତୁତ ନୁହନ୍ତି, ଆପଣ ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଆଲୁ ମିଶନ ଗଠନ ହେଲା, ବିଧାନସଭାରେ ତମ୍ବି ତୋଫାନ ହେଲା। ବିରୋଧୀ ଦଳ ହିସାବରେ ଆମେ ମଧ୍ୟ ଭୂମିକା ନେଲୁ ଏବଂ ସରକାର ସେଠି ଛାତି ପିଟିକି କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଧାନସଭାରେ ଉପସ୍ଥିତ ଥିଲେ, କୃଷିମନ୍ତ୍ରୀ ଛାତି ପିଟିକି କହିଲେ ନାଇଁ, ଆଉ ପଶ୍ଚିମବଙ୍ଗାଲକୁ ଆମେ ସହ୍ୟ କରିବୁନି, ଆଉ ସେଠୁ ଆଲୁ ଆଣିବୁନି ଏବଂ ନିଜେ ଆମେ ସବୁ ଆଲୁ ମିଶନ ଆରମ୍ଭ ହୋଇଗଲା। ଏବଂ ଆଲୁ ମିଶନ ଆରମ୍ଭ ହେଲା ପରେ ଆପଣ ଯେତେ କୋଟି ଟଙ୍କା ଖର୍ଚ୍ଚ ହେଲା ଆଲୁ ମିଶନରେ, ବରଗଡ଼ରେ ଚାଷୀମାନେ ପ୍ରଭାବିତ ହୋଇଗଲେ ଯେ ସରକାର ଆଲୁ ମିଶନ କରିଛନ୍ତି, ପଇସା ଦଉଛନ୍ତି, ଚାଷ କରିବୁ କଲେ, ତାର ପରିଣତି ଭୋଗିଲେ ସେ ଚାଷୀମାନେ।
ଏଇ କଥାକୁ ବିଧାନସଭାରେ ଆପଣମାନେ କେତେ ଥର ଉଠେଇଛନ୍ତି? ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ କେତେ ଥର ଆପଣ ତମ୍ବି ତୋଫାନ କରିଛନ୍ତି, କେତେ ଥର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ ପୁରୋହିତ?
ଦେଖନ୍ତୁ, ଯେତେବେଳେ ଆଲୁ 2016 17 16ରେ ବରଗଡ଼ର ଚାଷୀମାନେ ଆଲୁ ଉତ୍ପାଦନ କଲେ ଓ ଆଲୁ ମିଶନରେ ଭାଗିଦାରୀ ହେଲେ ଏବଂ ଯେତେବେଳେ ଆଲୁ ମିଶନରେ ଭାଗିଦାରୀ ହେଲେ, ଆଲୁ ଚାଷ କଲେ, ସରକାର ଆଲୁ କିଣିଲାନି ଏବଂ ଅଣ୍ଡର ରେଟ୍ରେ ବାଧ୍ୟ ହେଇକି ଚାଷୀମାନେ ବିକିଲେ।
ହଁ, ରାଇଟ୍।
ପାଖାପାଖି ଆପଣଙ୍କର 1000 1500 କ୍ୱିଣ୍ଟାଲ ଆଣିକି sub collector office, collector office ସାମ୍ନାରେ 3 ଦିନ କଲେକ୍ଟର ଅଫିସ ସଚଳ ହେଲା। ସେ ସମୟରେ ବିଧାନସଭାରେ ଆମେ ଉଠେଇଲୁ ସେ ପ୍ରସଙ୍ଗ। ଆମେ କହିଲୁ ସରକାର କାହିଁକି ଆଲୁ ମିଶନ କଲା, ସରକାର କାହିଁକି ଆଲୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କଲା ଏବଂ ଏବେ କାହିଁକି କିଣୁନି?
ନାଇଁ, ଆପଣ ଏଇ ସମସ୍ୟା ସହିତ ଉଭୟ କଂଗ୍ରେସ ଏବଂ ଭାଜପା ଏବଂ ରାଜ୍ୟବାସୀ ମଧ୍ୟ ଅଭ୍ୟସ୍ତ ହେଲେଣି ଯେ ଗୋଟେ ସମୟ ଆସିବ ଯେତେବେଳେ ଆଳୁର ସଙ୍କଟ ସୃଷ୍ଟି ହେବ, ଆଳୁର ଏଇଭଳି ସମସ୍ୟା ଉପୁଜିବ ଏବଂ ଲୋକ ହଇରାଣ ହେବେ, ଆଳୁର ରେଟ୍ ବଢ଼ିଯିବ ବା ଦରଦାମ ବଢ଼ିଯିବ। କିନ୍ତୁ ତାପରେ ଦାବି ଲଗାତାର ଏବଂ ନିରନ୍ତର ନହେଲେ ସେ ସମସ୍ୟାର ସମାଧାନ ମିଳେନି, ତାର ପ୍ରଭାବ ପଡ଼େ ନାହିଁ ସରକାରଙ୍କ ଉପରେ।
ସେ କଥାକୁ ଭାଜପା ଏବଂ କଂଗ୍ରେସ କେବେ ଶିଖିବା ଆରମ୍ଭ କରିବେ?
ନା, ଦାବି ନିରନ୍ତର ହଉଛି, ଦାବି ନିରନ୍ତର ହଉଛି, ଚାପ ସୃଷ୍ଟି ହଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହଉଛି, ଏମାନେ ଆଲୁ ମିଶନ, ଯାହା ଯାହା ମିଶନ, ଏ ସରକାରକୁ ଗୋଟିଏ ମିଶନ ଜାଣିଛି ଏ ସରକାର, ଆଲୁ ମିଶନ, ପିଆଜ ମିଶନ, ଅଣ୍ଡା ମିଶନ ସବୁ ଫେଲ। ଗୋଟିଏ ମିଶନ ହଉଛି ଏ ସରକାର କିଭଳି ଲୋକଙ୍କୁ ଭୋଟ ଦେଇକି ଭୋଟ ନେବ ଆଉ ସରକାରରେ ଆସିବ, ଭୋଟ ଜିତିବ। ଏ ଗୋଟେ ମିଶନ ଛଡା ମତେ କହନ୍ତୁ, 18 ବର୍ଷ ଭିତରେ ଏ ସରକାର କିଛି ଗୋଟେ ମିଶନ ଅଛି, କିଛି ଗୋଟେ ଭିଜନ ଅଛି? କୌଣସି ପ୍ରକାର ମିଶନ ନାହିଁ, ଭିଜନ ନାହିଁ।
ସରକାରଙ୍କ ଅଦୂରଦର୍ଶିତାକୁ ମଧ୍ୟ ସୂଚାଉଛି କି? ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣଙ୍କ ଗବେଷଣା ପ୍ରକୃତରେ କ'ଣ କହୁଛି, ଯେ ଉତ୍ପାଦନ କ୍ଷମତା ଏବଂ ଚାହିଦା ବା ଡିମାଣ୍ଡ ଭିତରେ ଗୋଟେ ବଡ଼ ଫରକ ରହୁଛି କି, ସେଇଥିପାଇଁ ଏଭଳି ସ୍ଥିତି ଉପୁଜୁଛି?
ଦେଖନ୍ତୁ,
ଉତ୍ପାଦନ
ଉତ୍ପାଦନ କ୍ଷମତା ଯଦି ଆମେ ଓଡ଼ିଶା କଥା ବିଚାର କରିବା, ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ ଦେଖୁଛୁ ଯେ ଉତ୍ପାଦନ କ୍ଷମତା ପଶ୍ଚିମବଙ୍ଗ ତୁଳନାରେ କିଛି କମ୍ ନୁହେଁ।
ତାହେଲେ ଆମେ କାହିଁକି ଡିପେଣ୍ଡ କରୁଛେ ପଶ୍ଚିମବଙ୍ଗ ଉପରେ?
ଡିପେଣ୍ଡ କରୁଛେ, ଏହାର କାରଣ ହେଉଛି ଓଡ଼ିଶାର ଚାଷୀ ଧାନ ଚାଷକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଏବଂ ଦେଖିଥିବେ ଆପଣ ଅଧିକାଂଶ ଜାଗାରେ ଧାନ ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ଚାଲିଯାଏ ହାରଭେଷ୍ଟିଂ କରିବା ପାଇଁ, ଯେଉଁଟାକି ଆଳୁ ଲଗାଇବା ପାଇଁ ଆଉ ସମୟ ନଥାଏ। ସେଇଟା ହେଉଛି ଗୋଟେ ମୁଖ୍ୟ
ନା ପ୍ରୋତ୍ସାହନ ଠିକ ସମୟରେ ଦିଆଯାଉ ନାହିଁ, ସବସିଡି ଦିଆଯିବା।
ନା, ଏଇ ଯେଉଁ ଆଳୁ ମିଶନର ଗୋଟିଏ ଆଡଭାଣ୍ଟେଜ ହେଇଛି ଯେ ଏଇ 3 ବର୍ଷ ହେଲା ସରକାର ବହୁତ ଚେଷ୍ଟା କରିଛନ୍ତି ଠିକ ସମୟରେ ବିହନଟା ଦେବା ପାଇଁ, ଯେଉଁଟାକି ଚାଷୀମାନଙ୍କୁ ଗୋଟେ ଶିଖିବା କଥା, ଯେଉଁଟାକି ଆମେ କହୁଛେ ପ୍ରାୟ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନଭେମ୍ବର 15 ସୁଦ୍ଧା ଯଦି ଆଳୁ ବିହନ ଲଗେଇ ଦିଆଯାଏ, ତାହେଲେ ଆଳୁ ଗଛ ଆରମ୍ଭରୁ ବଢ଼ିବା ପାଇଁ ଯେଉଁ 18ରୁ 24 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଆବଶ୍ୟକ ଏବଂ ଯେତେବେଳେ ଟ୍ୟୁବରେସନ୍ ହେଉଛି ସେତେବେଳେ ଯେଉଁ 18ରୁ, ସରି, 12ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଆବଶ୍ୟକ, ସେଇଟା ସିଏ ପାଇବ।
ନାଇଁ, ଚାଷୀ ଯଦି ଠିକ ସମୟରେ ବିହନ ପାଉଛି, ତାହେଲେ ଚାଷୀ କାହିଁ ଅନାଗ୍ରହ ପ୍ରକାଶ କରୁଛି, କାହିଁ ତାର ଆଗ୍ରହ ରହୁନାହିଁ? ଏଇଥିପାଇଁ ଯେ କଷ୍ଟ ପ୍ରଡକ୍ସନ ପ୍ରୋବ୍ଲେମ।
ଚାଷୀ ଦେଖନ୍ତୁ, ଆମେ ବିହନ ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ତେଣୁ ବିହନ ଆମର ଆସୁଛି ପଞ୍ଜାବରୁ, କିଛି କିଛି ୱେଷ୍ଟବେଙ୍ଗଲରୁ। ତେଣୁ ବିହନ ପାଇଁ ଯେତେବେଳେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ, ଆମେ ବିହନ ଚଢ଼ା ରେଟ୍ରେ କିଣୁଛେ।
ଏଥର ସରକାର ମଧ୍ୟ ସବସିଡି ଦେଇପାରନ୍ତେ।
ହଁ, ସରକାର ସବସିଡି ବି ଦଉଥିଲେ, କିନ୍ତୁ ଧୀରେ ଧୀରେ ସବସିଡି ପରିମାଣ କମାଯାଉଛି।
ଆଚ୍ଛା, ସେଇଥିପାଇଁ ମଧ୍ୟ ଚାଷୀ ଆଗ୍ରହ ପ୍ରକାଶ ବି
ସେଥିପାଇଁ ଆଗ୍ରହ ପ୍ରକାଶ କମି ଯାଉଛି।
ଏ ଦାବିକୁ ନେଇକରି ପ୍ରକୃତରେ କଂଗ୍ରେସ କେତେ ଦୂର ଏଇ ଦାବି ଉଠେଇଛି, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ?
ବାରମ୍ବାର ଏ ଦିଗରେ ଆମେ ଦାବି କରୁଛୁ। ଦେଖନ୍ତୁ, ସାରା ରାଜ୍ୟରେ
ଆପଣ ମେମୋରାଣ୍ଡମ ଦେଲେ, କାମ ସାରିଦେଲେ।
ଅନେକ ଜାଗାରେ ମଧ୍ୟ ଦାବି ସରକାରଙ୍କ ପାଖରେ ଖାଲି ନୁହଁ, ରାଜ୍ୟପାଳଙ୍କ ଠାରୁ, ରାଜ୍ୟପାଳଙ୍କ ପାଖରେ ଦାବିପତ୍ର କରିବା, ଦାବିପତ୍ର ଉପସ୍ଥାପିତ କରିବା। ମୁଁ ଆପଣଙ୍କୁ କହୁଥିଲି, ଶୁଣନ୍ତୁ, ସାରା ରାଜ୍ୟରେ 15 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେବା ପାଇଁ ସବୁ ସୁବିଧା ଅଛି, କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା କେତେ ଆପଣ ଦେଖନ୍ତୁ। ଯଦି ତାକୁ ସମୀକ୍ଷା କରିବେ, ଏଇ ଆଳୁ ମିଶନ ତ ଫେଲ୍ ମାରିଲା, ଭିଜନ କିଛି ନାହିଁ। ଆଜି ଜଣେ ଚାଷୀ କାହିଁକି ଆଳୁ ଚାଷ କରିବା ପାଇଁ ପ୍ରସ୍ତୁତ ହେଉନି? ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେବା କଥା, ବିକ୍ରି ବଟାର ସୁବିଧା କରିବା କଥା, ସଂରକ୍ଷଣ କରିବା କଥା, ଚାଷୀ ଉତ୍ପାଦନ କରିବାକୁ ଚାହୁଁଛି ଏବଂ 15 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେଇପାରିବ, କିନ୍ତୁ ତାର ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ। ସେଥିପାଇଁ ସରକାର ଆନ୍ତରିକତାର ସହିତ ଯେଉଁ 30ଟି କୃଷି ବିଜ୍ଞାନ କେନ୍ଦ୍ର ଆମ ରାଜ୍ୟରେ ଅଛି, ଉଦ୍ୟାନ ବିଭାଗ ପ୍ରତି ଜିଲ୍ଲାରେ ଅଛି, ଯଦି ଏଇ ସବୁ
କାହିଁ ଏଇ ପ୍ରସଙ୍ଗକୁ ନେଇକରି ଷ୍ଟୁଡିଓରେ ଆପଣ ଏତେ ସୁନ୍ଦର ବିତର୍କ କରୁଛନ୍ତି, ରାଜରାସ୍ତାରେ କିମ୍ବା ସରକାରଙ୍କୁ ଘେରିବା ପାଇଁ ଆପଣ କାହିଁକି ଗୋଟେ ପ୍ଲାନିଂ କରୁନାହାନ୍ତି?
ଶୁଣନ୍ତୁ, ସରକାରରେ ଯିଏ ଅଛନ୍ତି, ନାଇଁ, ବାରମ୍ବାର ସରକାରଙ୍କ, ଶୁଣନ୍ତୁ, ଇଏ ସରକାରଙ୍କର କାନ, ଇଏ ହେଲା ମୁକ ସରକାର, କାଲା ସରକାର। ଇଏ ସରକାର ହେଲା ଯାହା କହିଲେ ଭୋଟ ମିଶନ ସରକାର, ଆଙ୍କର ଭିଜନ କିଛି ନାହିଁ। ଭିଜନ ଯଦି ଚାଷୀମାନଙ୍କ ପାଇଁ ଥାନ୍ତା, ଆଜି
ବିରୋଧୀ ଦୁର୍ବଳ ହେଲେ, ବିରୋଧୀ ଦୁର୍ବଳ ହେଲେ ସରକାର ସ୍ୱେଚ୍ଛାଚାରୀ ହେଇଯାଏ, ଏକଥା ଆପଣ ଭଲ ଭାବରେ ଜାଣନ୍ତି।
ଶୁଣନ୍ତୁ, 20 ଆଳୁ ଶୁଣନ୍ତୁ, ବାରମ୍ବାର ଏ ସରକାରଙ୍କ ପାଖରେ ଦାବି କରାଯାଇଛି। ଯେତେ ଦେଖୁଛନ୍ତି, ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି 20% ଆଳୁ ମାତ୍ର ରହିଛି ଚାଷୀଙ୍କ ପାଖରେ, 80% ଆଳୁ ଚାଷୀଙ୍କ ଠାରୁ ବେପାରୀମାନେ କିଣି ନେଇଯାଇଛନ୍ତି, ଚାଷୀମାନେ ବିକ୍ରି ଦେଇଛନ୍ତି। ଏବେ କାହାଠାରୁ କିଣିବେ?
ଏ କଥା ମଧ୍ୟ ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ଆଳୁର ଅଭାବ ନାହିଁ।
ଏବେ କାହାଠାରୁ କିଣିବେ? ବ୍ୟବସାୟୀମାନଙ୍କ ଠାରୁ କିଣିବେ, ବ୍ୟବସାୟୀ ମାନଙ୍କର ଦି ପଇସା ହାତ ଚିକଣ ହବ।
ଇଏ କୋଲକାତା ନା, ଆପଣ ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା ବି ଶୁଣିଥିବେ ଯେ ଆଳୁର ଅଭାବ ନାହିଁ, ଇଏ ହେଉଛି impact of the Kolkata market.
ହଁ, ତା ମାନେ କ'ଣ ଆପଣ ସେଥିରୁ ବୁଝିବା ଦରକାର ଯେ ଆଳୁର ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯୋଗାଣ ମନ୍ତ୍ରୀ ଯୋଉ ବିବୃତ୍ତି ଦଉଛନ୍ତି, ଲଜ୍ଜାଜନକ ବିବୃତ୍ତି। ରାଜ୍ୟ ସରକାର କହିଥିଲେ ଆମେ ଉତ୍ପାଦନରେ ପୁରସ୍କାର ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛୁ, ଧାନକୁ ଛାଡ଼ିଦେଲେ ଆଜି ତ ଆଳୁର ନିଶ୍ଚିତ ଭାବରେ ଉତ୍ପାଦନ ଓଡ଼ିଶାରେ ହେଇପାରିବ, ଚାଷୀ ଦି ପଇସା ପାଇପାରିବେ। କାହିଁକି ଶୀତଳ ଭଣ୍ଡାର ନାହିଁ, ବିକ୍ରି ବଟାର ବ୍ୟବସ୍ଥା ନାହିଁ, ଉତ୍ତମ ମାନେ ଉନ୍ନତ ମାନର ବିହନ ଦେଇପାରୁନାହାନ୍ତି?
ଏବଂ ଏଥିଲାଗି ଗୋଟେ ତାଙ୍କର ମନିଟରିଂ ନାହିଁ। ଯଦି ମନିଟରିଂ ଥାନ୍ତା, ତାହେଲେ 2017 ସୁଦ୍ଧା ଆମେ ସ୍ୱାବଲମ୍ବନଶୀଳ ହେଇସାରିଥାନ୍ତୁ ଆଳୁ ମିଶନ ଜରିଆରେ। କିନ୍ତୁ ଆଜି ଏଇଭଳି ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଛି।
ଆତ୍ମନିର୍ଭରଶୀଳ ହେବା ପାଇଁ ବୋଧହୁଏ ସରକାରଙ୍କର ସେ ମାନସିକତା ନାହିଁ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ଆମେ ଆତ୍ମନିର୍ଭରଶୀଳ ହେବା, ଆମେ ଆଉ କାହା ଉପରେ ଡିପେଣ୍ଡ କରିବାନି, ପଶ୍ଚିମବଙ୍ଗ ଉପରେ ଆଳୁ ଉପରେ ଡିପେଣ୍ଡ କରିବାନି, ମହାରାଷ୍ଟ୍ର ଉପରେ ଆମେ ପିଆଜ ସଙ୍କଟ ହେଲେ ଆମେ ବା ପିଆଜ ପାଇଁ ଆମେ ମହାରାଷ୍ଟ୍ର ଉପରେ ଡିପେଣ୍ଡ କରିବାନି, ଅଣ୍ଡା ପାଇଁ ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରିବାନି।
ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ।
ଏ ମାନସିକତା ଯେ ଆମେ ଅନ୍ୟ ଉପରେ ଡିପେଣ୍ଡ କରିବା, ଇଏ ଗୋଟେ ମାନସିକତା ଆମର ରହୁଛି କି? ସେଇଥିପାଇଁ ଆମେ ଆତ୍ମନିର୍ଭରଶୀଳ ହୋଇପାରୁନି କି?
ଦେଖନ୍ତୁ, ଏଠି କଥା ହେଉଛି ଯେ ଗୋଟେ ସରକାର ଯେଉଁ ଭିଜନ ରହିବା କଥା, ବିଶେଷ ଭାବେ ସରକାରଙ୍କର ଦାୟିତ୍ୱ। ଏଠି ଲାଗୁଛି ଗୋଟେ ସରକାର ରାଜ୍ୟରେ ପ୍ରତିଷ୍ଠା ହେଇଛି, ସରକାର କୃଷକମାନଙ୍କର କଥା ବୁଝୁଛି, ସରକାର ଖାଉଟି ଆଲୁମାନଙ୍କର ସମସ୍ୟା ବୁଝୁଛି, ସରକାର ଏଠି ଉତ୍ପାଦନ କେମିତି ବଢ଼ିବ। ଗୋଟେ ସରକାର ଚାଲିଛି ଯେମିତି ଲାଗୁଛି ଯେ ଭଗବାନ ଭରସାରେ ରାଜ୍ୟ ଚାଲିଛି। ଏବଂ ଏଠି ସରକାରୀ ଅଧିକାରୀମାନେ ନା ବିଶେଷ ଭାବରେ ତତ୍ପରତା ପ୍ରକାଶ କରୁଛନ୍ତି, ନା ଏଠି ମନ୍ତ୍ରୀମାନେ ସିରିୟସଲି କୌଣସି ଗୋଟେ ଭୂମି କଥା କହିଦେଲେ ବିଧାନସଭାରେ
ବିରୋଧୀ କଣ ତତ୍ପର ଅଛନ୍ତି? ଯେତେବେଳେ ଘଟଣା ଘଟିବ ବିରୋଧୀ ତତ୍ପର ହେବେ, ଏକଥାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ନା ତା ଆଗରୁ ବିରୋଧୀ ନା ବିରୋଧୀଙ୍କର କଥା ଏଠି ଶୁଣିବାର ଅବସ୍ଥାରେ ସରକାର ନାହାନ୍ତି। ସରକାରକୁ ଲାଗୁଛି ଯେ ଏକଛତ୍ରବାଦର ଯୋଉ ଶାସନର ନମୁନା ଏଠି ଓଡ଼ିଶାରେ ଚାଲିଛି।
ଅର୍ଥାତ୍ ଆପଣଙ୍କର ପ୍ରଭାବ ନାହିଁ, ଚାପ ଠିକ୍ ହଉନି।
ଆପଣ ନାଇଁ, ଚାପକୁ ଗ୍ରହଣ କରିବା, ଚାପକୁ ଆପଣଙ୍କର ସକାରାତ୍ମକ କଥା ସବୁ ଆଲୋଚନା ସମାଲୋଚନା କୁ ଗ୍ରହଣ କରିବା ପକ୍ଷରେ ସରକାର ନାହାନ୍ତି। ଯେଉଁଥିପାଇଁ ଆପଣ କେବଳ ଆଲୁ ନୁହେଁ, ଆପଣ ପିଆଜ ହଉ, ଅଣ୍ଡା ହଉ, ଆପଣ ଲଙ୍କା ହଉ, ଯାହା ଯାହା ଅଛି ସାମଗ୍ରୀ ଆମେ ବାହାରୁ ରପ୍ତାନୀ କରୁଛୁ, ଆମଦାନୀ କରୁଛୁ। ଏବଂ ଏଠି ଆପଣ ଯଦି ଦେଖିବେ ଯେ ଆଲୁ ବିଷୟରେ ଆଗରୁ ଆଲୋଚନା ହୋଇନଥିଲା। ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ ବିଷୟରେ ଆପଣଙ୍କର 8 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ଏପିକେଲରେ ଟିଟିଲାଗଡ଼ରେ ଗୋଟେ ପ୍ୟାକ୍ ହାଉସ୍ କରିବା ପାଇଁ। ପ୍ରଦୀପ ମହାରଥୀ ଯାଇଥିଲେ, ଆଉ ତା ଆଗରୁ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ସେଠି ସେ ଆପଣଙ୍କର 8 କୋଟି ଟଙ୍କା ଧରିକି ଗୋଟେ କମ୍ପାନୀ ବାଲା ଫେରାର ହେଇଗଲା, ସେଟା ସେମିତି ପଡ଼ିଛି।
ଆଜ୍ଞା,
ଆପଣ ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋରେଜର ଯୋଉ ଶୁଭ ଉଦ୍ଘାଟନ ଫଲକ ଲଗା ହେଇଛି, ସେଟା ମାନେ ସେମିତି ଅଚଳ ହେଇକି ପଡ଼ିଛି।
ନାଇଁ, ଯୋଉ କଥା କୃଷି ମନ୍ତ୍ରୀ ଆଜି କହୁଛନ୍ତି ଯେ ବିରୋଧୀ ବିରୋଧ କରିବା ଇଏ ସ୍ୱାଭାବିକ ପ୍ରକ୍ରିୟା, ବିକଳ୍ପ ବ୍ୟବସ୍ଥା ଆମେ କରୁଛୁ।
ପଇସା ଆପଣଙ୍କ ଥାର୍ଡ ପାର୍ଟି ଖାଇକି ଭାଗୁଛି। ଦେଖନ୍ତୁ, ବିକଳ୍ପ ମନ୍ତ୍ରୀ ତ ମୋତେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ସରକାର ବେପାରୀଙ୍କ ସରକାର, ଏଟା ନା ଚାଷୀଙ୍କର ନା ଖାଉଟିଙ୍କର ସରକାର, ଏ ପ୍ରଭାକରଣର ସରକାର। ଯେ ଖଣି ବେଶୀ ଲୁଟ୍ କରିକି ସରକାରକୁ ଦେବ ତାର ସରକାର ଏଟା, ଏ ଠିକାଦାରର ସରକାର। ଏଠି ସୂର୍ଯ୍ୟ ପାତ୍ର ମାନ୍ୟବର ମନ୍ତ୍ରୀ କ'ଣ ଆବଶ୍ୟକତା ଥିଲା? କେନ୍ଦ୍ର ଗୋଟେ ଚିଠି ଦେଲା, କେନ୍ଦ୍ର ଚିଠିକୁ ସତର୍କତାର ସହ ଅବଲମ୍ବନ କରିକିରି ଏଠି ଆପଣଙ୍କର ବିଜନେସ୍ ଇଣ୍ଟେଲିଜେନ୍ସି ଦାୟିତ୍ୱ ନେଇକି ସରକାର ଗୋଟେ ଭିତିରିଆ ଯୋଜନା କରିବା କଥା, କେମିତି ଆଲୁର ଅଭାବ ହେବ ନାହିଁ, ଆଲୁ ଦର ବଢ଼ିବ ନାହିଁ। ମନ୍ତ୍ରୀ ଖୋଲାଖୋଲି କହିଦେଲେ, ୟାର ଅର୍ଥ ହେଉଛି ଯେ ଆପଣଙ୍କ ବ୍ୟବସାୟୀମାନଙ୍କ କଲା ବେପାରୀ ବ୍ୟବସାୟୀମାନଙ୍କ ସହ ଯେଉଁ ପୁରୁଣା 18 ବର୍ଷ ଧରି ସରକାରର ସମ୍ପର୍କ ଅଛି, 2 ପଇସା ଅଧିକ ଆଲୁ ବ୍ୟବସାୟୀମାନେ ପାଇବେ, କଲିକତାର କୋଲ୍ଡ ଷ୍ଟୋରେଜ ବାଲା ପଇସା ପାଇବେ ଏବଂ ବ୍ୟାପକ ମାତ୍ରାରେ ପରସେଣ୍ଟେଜ ସୂର୍ଯ୍ୟ ପାତ୍ର ମନ୍ତ୍ରୀଙ୍କ ପାଖକୁ ଆସିବ ଏବଂ ପଇସା ଲୁଟ୍ର ଗୋଟେ ଷଡ଼ଯନ୍ତ୍ର ଯୋଜନାର ଭିଜନ ଏ ସରକାର ପାଖରେ ଅଛି।
ରାଇଟ୍,
ଏ ସରକାର ମିଶନ ଫେଲ୍ ଏବଂ ଭିଜନ, ବିକାଶର ଭିଜନ ଫେଲ୍, ଲୁଟ୍ର ଭିଜନରେ ଏମାନେ ସକ୍ସେସ୍।
ଓକେ।
ଏ କଥା କହିବା ପଛରେ
କିନ୍ତୁ ଆପଣ ମିଶନ 120କୁ ଚିନ୍ତା କରି କରି ଆପଣ କିନ୍ତୁ ମିଶନ ଆଳୁ ମିଶନ କଥା ଚିନ୍ତା କରିପାରୁନାହାନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଆଲୁ ମିଶନ ସରକାରର
ଯେତିକି ମିଶନ 120କୁ ନେଇକି ଆପଣ ଚିନ୍ତିତ, ସେତିକି ଆଳୁ ମିଶନକୁ ନେଇ ଚିନ୍ତା କରିନାହାନ୍ତି। ଯଦି ଚିନ୍ତା କରିଥାନ୍ତେ ଆଜି ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ନାଇଁ, ଆମର ସରକାର ନା। ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ 120 ଭିଜନ ମିଶନ ସକ୍ସେସ୍ ହେବେ, ଆପଣ ଦେଖିବେ 20 ବର୍ଷ 18 ବର୍ଷ ଭିତରେ ଏ ସରକାର ଯାହା କରିପାରିଲାନି, ଆପଣ 5 ବର୍ଷ ଭିତରେ କିଭଳି ଚାଷୀ ସ୍ୱାବଲମ୍ବୀ ହେବେ, ଆଲୁ ଉତ୍ପାଦନଠୁ ନେଇକି ବିଭିନ୍ନ ସାମଗ୍ରୀ କିଭଳି ସ୍ୱାବଲମ୍ବୀ ହେବ ଓଡ଼ିଶା, ସେ ଦିଗରେ ଗୋଟେ ଭିଜନ ଭାରତୀୟ ଜନତା ପାର୍ଟିର ଅଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ ଅଧିକ ରହୁଛି, ସବସିଡି ମିଳୁନାହିଁ, ସବସିଡି ଧୀରେ ଧୀରେ କମେଇ ଦିଆଯାଉଛି, ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ ଯେଉଁ ଓଡ଼ିଶାରେ ଚାଷୀ ଆଳୁ ଚାଷ କରିବା ପାଇଁ ଅନାଗ୍ରହ ବା ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ପଶ୍ଚିମବଙ୍ଗ କଥା ଚିନ୍ତା କରନ୍ତୁ, ୟୁପି କଥା ଚିନ୍ତା କରନ୍ତୁ, ବିହାର କଥା ଚିନ୍ତା କରନ୍ତୁ, ବା most of the south state ଯେଉଁଗୁଡ଼ିକ ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ଏମାନଙ୍କର ଚାଷୀମାନେ ତ ଆଗ୍ରହ ପ୍ରକାଶ କରୁଛନ୍ତି। ଏମାନଙ୍କର ତ ବାତାବରଣ ସେମିତି ଅନୁକୂଳ ବି ନୁହେଁ, ସେଠି ତ ବେଶୀ ଗରମ ଅନୁଭୂତ ହେଉଛି ଦକ୍ଷିଣ ଭାରତରେ।
ଗତ ବର୍ଷ ଆଳୁ ଦର ଯେଉଁ କମ୍ ରହିଲା, ଖାଲି ଓଡ଼ିଶାର ନୁହଁ, ସେଇ କାରଣ ଯୋଗୁଁ ଭାରତର ବିଭିନ୍ନ ରାଜ୍ୟରେ ଏ ବର୍ଷ ଚାଷୀମାନଙ୍କର ଆଳୁ ଚାଷ ପ୍ରତି ଆଗ୍ରହ କମିଛି, ଯାହାର ପ୍ରତିଫଳନ ଆମେ ଏବେ ଦେଖୁଛେ।
ଆଜ୍ଞା ସାର୍,
କିନ୍ତୁ ତା ବୋଲି ନୁହଁ ଆମେ କହିବାନି ଯେ ଆମେ ଆଳୁ ଚାଷ କରିବାନି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିଦେଉଛି, ଆମେ କୌଣସି ଚାଷୀଙ୍କୁ କୌଣସି ପ୍ରକାରର ଫସଲ ଚାଷ କରିବା ପାଇଁ କେବେ ହେଲେ ବାଧ୍ୟ କରିପାରିବା ନାହିଁ। ତେଣୁ ଆମକୁ ଏପରି ଏକ ବାତାବରଣ ସୃଷ୍ଟି କରିବା ଦରକାର ଯେମିତି ଯାହାଦ୍ୱାରା ଗୋଟେ ଚାଷୀ ସ୍ୱତଃ
ପଶ୍ଚିମବଙ୍ଗ, ୟୁପି, ବିହାର ଏ ରାଜ୍ୟରେ ତ ସେ ବାତାବରଣ ତିଆରି କରାଯାଇପାରୁଛି। ଆମ ପାଣିପାଗ ସେ ତୁଳନାରେ ତ ପାଖାପାଖି ବହୁତ ପାଖାପାଖି, ହଁ, ପାଖାପାଖି ସମାନ।
ଦେଖନ୍ତୁ, ପାଖାପାଖି ସମାନ, ହଁ, କିନ୍ତୁ କେତୋଟି ଜିନିଷ ରହିଛି, ଯେମିତି ଆମର ଚାଷୀ, ଅଧିକାଂଶ ଚାଷୀ ରିସ୍କ ନେବା ପାଇଁ ଚାହାନ୍ତିନି।
ହଁ,
ଆମର ଓଡ଼ିଶାରେ ପର୍ଟିକୁଲାରଲି ଓଡ଼ିଶା, ଅବଶ୍ୟ ବିହାର, ୱେଷ୍ଟବେଙ୍ଗଲରେ ବି ସେଇ ରୋଗ ରହୁଛି, ଝାଉଁଳା ରୋଗ।
ଆପଣ ତ ନିଜେ ଏବେ କହୁଥିଲେ ସାର୍ ଯେ ଉତ୍ପାଦନ କ୍ଷମତା ଆମର ବହୁତ ଭଲ ରହିଛି, ତା ସତ୍ତ୍ୱେ ଚାଷୀମାନେ ସେମାନେ ରିସ୍କ ନେଉଛନ୍ତି।
ହଁ, ଉତ୍ପାଦନ ବହୁତ ଭଲ, ହଁ, ତା ସତ୍ତ୍ୱେ ବି ରିସ୍କ କେତେଟା ରହୁଛି। ଯେମିତି ଝାଉଁଳା ରୋଗ ଗୋଟେ, ଝାଉଁଳା ରୋଗ ଏମିତି ଗୋଟେ ଗୋଟେ ସମୟରେ ଏତେ ଅଧିକା ହେଇଯାଏ, ଅଧା ଅଧି ଫସଲ ପୁରା ନଷ୍ଟ ହୋଇଯାଏ। ତେଣୁ ସେମିତି କେତୋଟି ସ୍ଥାନରେ ଯେତେବେଳେ ସେଇ ପ୍ରୋବ୍ଲେମ ରହୁଛି, ସେମାନେ ବିଶେଷଜ୍ଞଙ୍କର ଯେମିତି ପରାମର୍ଶ ନେବା କଥା।
ଧାନ ଚାଷ କଲେ ମଧ୍ୟ ସେଇ ଭୟ ରହୁଛି ଯେ ଚକଡ଼ା ପୋକ ବି ଲାଗୁଛି, ତେଣୁ ପୋକ ଦାଉରୁ ରକ୍ଷା କରିବା ଏ ତ ସମ୍ଭବପର ହେଇପାରୁନାହିଁ ଆମ ପାଖରେ।
ହଁ, କିନ୍ତୁ ଆମେ ଧାନ ଚାଷରେ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି, ମୁଁ ସେ କଥା ହିଁ କହୁଛି, ଧାନ ଚାଷରେ ଓଡ଼ିଶାର ଚାଷୀ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି, ତେଣୁ ଧାନଟାକୁ ସେମାନେ ଛାଡ଼ି ପାରନ୍ତିନି।
ଆଚ୍ଛା,
ଆପଣ ଦେଖନ୍ତୁ ଫୁଲବାଣୀର ଆଳୁ, ଫୁଲବାଣୀର ଆଳୁ ଆମର ଯେତେବେଳେ ଉନ୍ନତ କିସମର ଆଳୁ ଯେତେବେଳେ ହେକ୍ଟର ପିଛା 200 250 କ୍ୱିଣ୍ଟାଲ ଅମଳ ପ୍ରଦାନ କରୁଛି, ଫୁଲବାଣୀ ଆଳୁ 70 କ୍ୱିଣ୍ଟାଲ, 70-80 କ୍ୱିଣ୍ଟାଲ ଅମଳ ପ୍ରଦାନ କରୁଛି।
ହଁ, ନାଇଁ, ୟାକୁ ପ୍ରାକ୍ଟିକାଲି ଆମେ ଚିନ୍ତା ନା ଶ୍ରୀଯୁକ୍ତ ମିଶ୍ର, ହୁଏତ ମୁଁ ଆପଣଙ୍କୁ ରାଜନୀତି ଆଡ଼କୁ ଟାଣିବାକୁ ଚାହୁଁନାହିଁ, କିନ୍ତୁ ଇଏ ପ୍ରାକ୍ଟିକାଲ କି ଯେ ଆମେ ଅଭ୍ୟସ୍ତ ହେଇଗଲାଣି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବା ପାଇଁ, ସେଇଥିପାଇଁ ଆମେ ଆଉ ଚେଷ୍ଟା କରୁନି ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ?
ନା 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 ନା, ମୁଁ ସେ ନାଇଁ, ମୁଁ ଗୋଟେ କଥା କହିଦେଉଛି ଶୁଣନ୍ତୁ। ଆମର ଫୁଲବାଣୀରେ ଯେଉଁମାନେ ସବୁ ଆଦିବାସୀ ଚାଷୀ ଯେଉଁ ଆଳୁ ଚାଷ କରୁଛନ୍ତି, ଆପଣ ଦେଖିଥିବେ ସବୁ ଛୋଟ ଛୋଟ ଆଳୁ ଆମର ଆଦିବାସୀ ମେଳାରେ ବି ସେଗୁଡ଼ା ବିକ୍ରି ହୁଏ। ସେମାନେ 70-80 କ୍ୱିଣ୍ଟାଲ ହେକ୍ଟର ପିଛା ପାଆନ୍ତି, ଯେଉଁଟାକି ଉନ୍ନତ କିସମ ଆଳୁ ଆମେ 200 250 କ୍ୱିଣ୍ଟାଲ 300 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପାଉଛେ।
ରାଇଟ୍, ହଁ,
କିନ୍ତୁ ସେମାନେ ତ ସେଇ ଆଳୁକୁ ଛାଡ଼ି ପାରୁନାହାନ୍ତି।
ଓକେ
ସେମାନେ ସେ ମାନେ ଦଶନ୍ଧି ଦଶନ୍ଧି ଧରି ସେମାନେ ସେଟାକୁ ଚାଷ କରି ଆସୁଛନ୍ତି। କିନ୍ତୁ ଉନ୍ନତ କିସମ ଆଳୁଟା ଚାଷୀ କାହିଁକି ଛାଡ଼ି ଦେଉଛି?
ଓକେ, ହଁ,
ତାର କାରଣ ହେଲା ଫୁଲବାଣୀ କିସମ ଆଳୁଟାକୁ ବହୁତ କମ୍ ବିହନ ଦରକାର ହୁଏ, ଛୋଟ ଛୋଟ ତାର ଆଳୁର ଯେଉଁ ଆକାର ବହୁତ ଛୋଟ, ତେଣୁ କମ୍ ବିହନରେ ହେକ୍ଟର ପିଛା 1-2 କ୍ୱିଣ୍ଟାଲ ବିହନରେ ବି ସେମାନେ ଗୋଟେ ହେକ୍ଟର ସେମାନେ ଲଗେଇ ଦିଅନ୍ତି।
ଓକେ ଓକେ। ବର୍ତ୍ତମାନ ଆଉ ଆଳୁ ରେଟ୍କୁ ବଢ଼ିବାକୁ ଦିଆଯିବ ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏବଂ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଗମ୍ଭୀର ସ୍ଥିତି ହେଲେ, ସଙ୍ଗୀନ ହେଲେ ସ୍ଥିତି, ବିଷମ ହେଲେ ସ୍ଥିତି, ସରକାର ଚିନ୍ତା କରିବା ବି ଆରମ୍ଭ କରୁଛନ୍ତି ଏବେ।
ନାଇଁ, ସରକାରଙ୍କର ଏ ବାବଦରେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା 2015ରେ 10,000 କ୍ୱିଣ୍ଟାଲ ଆଳୁ ବିହନ ଦେଇଥିଲେ।
ନା, ଆଳୁ ରେଟ୍ ବଢ଼ିବାକୁ ଦେବୁ ନାହିଁ, ଇଏ କମିଟମେଣ୍ଟ ମନ୍ତ୍ରୀଙ୍କର।
ଶୁଣନ୍ତୁ, ଇଏ 2015ରେ 10,000 କ୍ୱିଣ୍ଟାଲ ଆଳୁ ବିହନ ଚାଷୀମାନଙ୍କୁ ଦିଆଯାଇଥିଲା।
ହଁ,
ସରକାର ମାତ୍ର କିଣିଲେ 6,000 କ୍ୱିଣ୍ଟାଲ। ଆଉ ଯେଉଁ 94,000 କ୍ୱିଣ୍ଟାଲ ଚାଷୀ କ'ଣ କରିବ, ତାର ଅବସ୍ଥା କ'ଣ, ସେ ବାବଦରେ ସରକାର ଚିନ୍ତା କରିଛନ୍ତି କି?
ଓକେ ଓକେ
ଆଳୁ ଉତ୍ପାଦନ ବୃଦ୍ଧି ପାଇବ କିପରି? ଆଳୁ ଉତ୍ପାଦନ ହେଲେ ତାର ବିକ୍ରିବଟା, ସଂରକ୍ଷଣ ଏବଂ ତାର ସୁବିଧା ଯଦି ଚାଷୀ ନ ପାଇଲା, ଆଳୁ ଉତ୍ପାଦନ ନିଶ୍ଚିତ ଭାବରେ କମିବ। କିନ୍ତୁ ଜଳବାୟୁ ଆମର ସଠିକ ଅଛି, ଆଳୁ ଉତ୍ପାଦନ ହେଇପାରିବ।
ଓକେ, ଆପଣ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ଆପଣ ସେମିତି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଯାହାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଛି, ବରଗଡ଼ ଜିଲ୍ଲା।
ସରକାରଙ୍କର ଆନ୍ତରିକତା ନାହିଁ।
କମ୍ ସେ କମ୍ ଆପଣ କେବେ ଚେଷ୍ଟା କରିଛନ୍ତି ଜଣେ ବିଧାୟକ ହିସାବରେ ଯେ ନାଇଁ ଆଳୁ ଚାଷ ପାଇଁ ମଧ୍ୟ ଚାଷୀଙ୍କର ଆଗ୍ରହ ବଢ଼ାଇବା ପାଇଁ ଆପଣ ମଧ୍ୟ ପ୍ରୟାସ କରିଛନ୍ତି କେବେ? ସରକାରଙ୍କୁ ବାଧ୍ୟ କରିଛନ୍ତି ବିଧାନସଭାରେ ଏ ବାବଦରେ?
ନାଇଁ, ଦେଖନ୍ତୁ, ସରକାର ଧାନ ଭାତ ହାଣ୍ଡି ତ ବରଗଡ଼ ଜିଲ୍ଲା, ତା ସତ୍ତ୍ୱେ ବି ଏଇ ଯେଉଁ ଆଲୁ ମିଶନ ସରକାର କଲେ, ବହୁତ ଚାଷୀ ପ୍ରଭାବିତ ହେଲେ ବରଗଡ଼ ଜିଲ୍ଲାରେ ଏବଂ ବ୍ୟାପକ ମାତ୍ରାରେ ଆଲୁ ହେଲା। କିନ୍ତୁ ଦୁର୍ଭାଗ୍ୟ ଯେ ସରକାର ଯେଉଁ ଆଲୁ ମିଶନ କଲେ, ଆଲୁ ଚାଷ ପାଇଁ ଉସ୍କାଇଲେ, କିନ୍ତୁ ଆଲୁ କିଣିନେଲେନି, ଲିଷ୍ଟେଜ ସେଲ୍ରେ ବିକିଲେ। ବାଧ୍ୟ ହେଇକରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଣିକି ଜିଲ୍ଲାପାଳ ଅଫିସକୁ ଅଚଳ କରିଦେଲେ। ତ ସରକାର ଉପରେ ଭରସା ନଥିବା କାରଣରୁ ଏମାନେ ସରକାର ଉସ୍କାଇ ଦେବ, ଚାଷ ହେବ, କିଣିବା ଲୋକ ନଥିବେ, ସରକାର ଉତ୍ତରଦାୟିତ୍ୱ ନେବନି।
ଓକେ, କିନ୍ତୁ ସରକାରଙ୍କର କନଫିଡେନ୍ସ ଆପଣ ଦେଖନ୍ତୁ ଯେ ଆଳୁ ରେଟ୍ ବଢ଼ିବାକୁ ଦେବୁ ନାହିଁ, ଏଥିରେ ଆପଣ ବି କନଫିଡେଣ୍ଟ ହେବେ ନା ନାହିଁ ଯେଉଁଭଳି ଭାବରେ ଦୃଢ଼ ସ୍ୱରରେ କହୁଛନ୍ତି ସୂର୍ଯ୍ୟ ପାତ୍ର, ନା ଆପଣ ଆଶଙ୍କା ରହୁଛନ୍ତି? ଆଶଙ୍କା।
ଦେଖନ୍ତୁ, ସୂର୍ଯ୍ୟ ପାତ୍ର ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତା ଭିତରେ କୌଣସି ଦୃଢ଼ତା ନାହିଁ, କଲାବଜାରୀ ଭିତରେ ସାଠଗାଁଠରେ ଚାଲିଛି ଏବଂ ଆଲୁ ଦର।
ଓକେ ଓକେ ଓକେ, ଦେଖିବା କଥା ଯେ ଆଳୁ ରେଟ୍ କମୁଛି ନା ନାହିଁ। ଯେତିକି ଆଳୁ ଡରଉଛି ସରକାର କିନ୍ତୁ ବିଲକୁଲ ଡରିବାରେ ଅଭ୍ୟସ୍ତ ନୁହନ୍ତି, କାରଣ ସରକାର ବାରମ୍ବାର ସିଚୁଏସନ୍ ବା ପରିସ୍ଥିତିକୁ ସାମ୍ନା କରୁଛନ୍ତି ଏବଂ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ତା ଆଗାମୀ ଦିନରେ ହିଁ କହିବ। ଏବଂ ଆଳୁ ରେଟ୍ ବଢ଼ୁଛି ନା ନାହିଁ ଏବଂ ସ୍ଥିତି ସଙ୍ଗୀନ ହେଲେ, ବିଷମ ହେଲେ, ଗମ୍ଭୀର ହେଲେ ସରକାର ବିକଳ୍ପ ଖୋଜିବା ଆରମ୍ଭ କରୁଛନ୍ତି। ସମସ୍ୟାକୁ ସମାଧାନ କରିବା ପାଇଁ ମାନସିକତାରେ ରହୁନାହାନ୍ତି, କିନ୍ତୁ ବିକଳ୍ପ ଖୋଜିବାରେ ବ୍ୟସ୍ତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।